ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ମାତିଛନ୍ତି ଚୋର। ବହୁବାର ଡାକ୍ତରଖାନାରୁ ଚୋରି ହୋଇଛି। ହେଲେ ଏଥର ଚୋରମାନଙ୍କ ଉପଦ୍ରବ ସବୁଠୁ ଅଧିକ ହୋଇଯାଇଛି। କ୍ରିଟିକାଲ କେୟାର ବ୍ଲକ କୋଟି କୋଟି ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଅନେକ ସାମଗ୍ରୀ ନଷ୍ଟ ମଧ୍ୟ ହୋଇଛି। 2 ମାସ ହେଲା ଚୋରି ହୋଇଥିଲେ ବି ଏନେଇ ପୋଲିସ ତଦନ୍ତ ଯାହା ହେବା କଥା ତାହା ହୋଇନାହିଁ। ଏପରିକି ସ୍ୱାସ୍ଥ୍ୟ ବିଭାଗ ମୁଖିଆ ମଧ୍ୟ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି, କ'ଣ ସବୁ ଚୋରି ହୋଇଛି, ତାହାର ତାଲିକା ବାହାର କରିପାରୁନାହାନ୍ତି। ପୋଲିସ ଉପରେ ଥାଉରିଆ ବୋଲି ଚାଲିଯାଇଥିବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚୁପଚାପ ବସି ରହିଛି। ଏବେ ଖବର ଲୋକଲୋଚନକୁ ଆସିବା ପରେ କିଛି ଦାୟିତ୍ୱରେ ଥିବା ଅଧିକାରୀ ହଡ଼ବଡ଼ ହୋଇଯାଉଛନ୍ତି। କ୍ରିଟିକାଲ କେୟାର ବ୍ଲକ 2024 ମସିହା ଅକ୍ଟୋବର ମାସରେ ଉଦ୍ଘାଟିତ ହେବା ସମୟରେ ରୋଗୀ ଅନେକ ସୁବିଧା ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଉଦ୍ଘାଟନ ସରୁ ସରୁ ତାକୁ ତାଲା ମାରି ବନ୍ଦ କରିଦିଆଯାଇଥିଲା। ବହୁ ମାସ ଧରି ବନ୍ଦ ରହିବା ଦେଖି ଚୋରଙ୍କ ନଜର ସେଠାରେ ପଡ଼ିଯାଇଥିଲା। ଗତ ଜୁଲାଇ ମାସରେ କ୍ରିଟିକାଲ କେୟାର ବ୍ଲକକୁ ଚୋର ପଶିଥିଲେ। ମନଇଚ୍ଛା ସିଲିଂ ଫାଡ଼ି ସେଣ୍ଟ୍ରାଲ ଏସିର ତମ୍ବା ପାଇପ୍, ପାଣି ଟ୍ୟାପ୍, ବିଭିନ୍ନ ଯନ୍ତ୍ରପାତି, ମେସିନ୍ ଓ ରହିଥିବା ଆସବାବପତ୍ର ସବୁ ଚୋରି କରି ନେଇଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ତତ୍କାଳୀନ ଡାକ୍ତରଖାନା ଅଧୀକ୍ଷକ ଡକ୍ଟର ଡିକେ ଦତ୍ତ ଚିଠି ନମ୍ବର 698 ତାରିଖ ଗତ 19/7/2025ରେ ଭର୍ତ୍ତି ଥାନାକୁ ଚୋରି ସମ୍ପର୍କରେ ଚିଠି ଲେଖିଥିଲେ। କିନ୍ତୁ ପୋଲିସ ଆସିନଥିଲା। ତାଙ୍କ ବଦଳି ହେବା ପରେ ଅଧୀକ୍ଷକ ଦାୟିତ୍ୱରେ ଏସ୍ଡିଏମ୍ଓ ଡକ୍ଟର ସୁରେଶ ତ୍ରିପାଠୀ ଅଛନ୍ତି। ସେ ଦାୟିତ୍ୱ ପାଇବା ପରେ ପୋଲିସକୁ ଏକ ରିମାଇଣ୍ଡର ଚିଠି ଲେଖିଥିଲେ। ଚିଠି ନମ୍ବର 915 ତାରିଖ 3/9/2025ରେ ଭର୍ତ୍ତି ଥାନାକୁ ପୁଣି ଥରେ ଚୋରି ସମ୍ପର୍କରେ ଜଣାଇଥିଲେ। ଚୋରି ହେବାର ଦେଢ଼ ମାସ ପରେ ପୋଲିସ ଟିମ୍ ଆସିଥିଲେ, ସବୁ ନିଖୋଜ ଆଖିରେ ଦେଖିଥିଲେ। ଆଉ 4/9/2025ରେ ଭର୍ତ୍ତି ଥାନା ପୋଲିସ ଘଟଣାର ପ୍ରାୟ ଦେଢ଼ ମାସ ପରେ କେସ୍ ନମ୍ବର 200 ଧାରା 303ର 2ରେ ମାମଲା ରୁଜୁ କରିଛି। କିନ୍ତୁ ଉଦ୍ବେଗର ବିଷୟ, ପୋଲିସ ବୁଲି ଦେଇ ଚାଲିଯାଇଛି। ଚୋରି କିଏ କରିଛି, ଚୋର କିଏ, ସିସିଟିଭି ଥିଲା ନା ନାହିଁ, ଡାକ୍ତରଖାନା ପରିସରକୁ କେଉଁ ବାଟ ଦେଇ ଚୋର ଆସିଥିଲେ, କେଉଁ ବାଟ ଦେଇ ଗଲେ, ଚୋରି ସାମଗ୍ରୀ କେମିତି ନେଲେ, ଏପର୍ଯ୍ୟନ୍ତ ପୋଲିସ କିଛି ଜାଣିପାରିନାହିଁ। ଯଦି ପ୍ରଥମ ଚିଠିରେ ପୋଲିସ ତତ୍ପରତା ଦେଖାଇଥିଲେ ହୁଏତ କିଛି ଜଣାପଡ଼ିଥାନ୍ତା। କିନ୍ତୁ ବିଳମ୍ବିତାର ସୁଯୋଗ ନେଇ ଚୋର ଏବେ କିଏ ଖୋଜିବ, ପୋଲିସ ପାଇଁ କାଠିକର ପାଠ ହୋଇଯାଇଛି। ଅନ୍ୟପଟେ ଚୋରି ହେବାର ବହୁଦିନ ଯାଏଁ ପୋଲିସ ଆସିନଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ଥିଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁ ଭିତରେ ଘଟଣା ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ତୁର୍କୁଲା ଗାଁର ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାରମ୍ବାର ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା ହେଉଛି, ଏହାର ସୁଧାର ନହେଲେ ଆଗକୁ ଆନ୍ଦୋଳନ ମୁହାଁ ହେବେ ବୋଲି କୁହାଯାଇଛି। କ୍ରିଟିକାଲ କେୟାର ବ୍ଲକରେ ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ନିଜେ ସୂଚନା ଦେଇଛନ୍ତି ସିଡିଏମ୍ଓ ଡକ୍ଟର କେସି ମହାନ୍ତା। ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଛନ୍ତି, କୋଠା ଚାଲୁ ହୋଇନଥିଲା, ଏଣୁ ତାହା ଲକିରେ ଥିଲା। ଦୁର୍ବୃତ୍ତମାନେ ପଶି ସେଠାରୁ ଚୋରି କରିଛନ୍ତି। ଆମେ ପୋଲିସରେ ଏଫଆଇଆର୍ ଦେଇଛୁ, ସେମାନେ ଫଳାଫଳ ଜଣାଇ ନାହାନ୍ତି ବୋଲି ସେ ନିଜେ କହିଛନ୍ତି। ଏଠି ପ୍ରଶ୍ନ, ସୁରକ୍ଷା ବ୍ୟବସ୍ଥା କ'ଣ ପାଇଁ କରାଯାଇ ନଥିଲା? କୋଟିଏ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଥିବା ସତ୍ତ୍ୱେ ନୂତନ ନିର୍ମିତ କୋଠାଘରକୁ କାହିଁକି ତାଲା ଚାବି ଦେଇ ଛାଡ଼ି ଦିଆଯାଇଥିଲା? ଏନେଇ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି।
ଏ ହସ୍ପିଟାଲ ଯେନ୍ ତିଆର ହେଇଛେ, ଆମର ମୋଦି ଏଇଟା ଉଦ୍ଘାଟନ କରି ସାରିଛନ୍। ଆଉ ଇଥିର୍ ଚାଲୁ ନୁହେଁ ହେତାଲ ହସ୍ପିଟାଲ। ଇଥିର୍ ସାମାନ ଆଗାଡ଼େ ସବୁ ତାଲା ଦିଆ ହେଇଛେ ଆଉ ଭିତରେ ସବୁ କୁଲକୁଲା ହେଇଯାଇଛେ, ସବୁ ଚୁରି ହେଇଯାଇଛେ। ଇଥିର୍ ଲାଗି ଏ ହସ୍ପିଟାଲ କର୍ତ୍ତୃପକ୍ଷ ଇଥିର୍ ଦାୟୀ ହନ୍। ଇ ତାକର୍ ହାତେ ଚାବି କାଠି ଅଛେ, ଇମାନେ ହିଁ ଇଟା କରୁଛନ୍ ସବୁ। ବହୁତ ସାମାନ ଚୁରି ହେଇଛେ ଆଜ୍ଞା, ଆଖି ପାନି ଥିପି ପଡୁଛେ। ଆଉ ଯେନ୍ ଚୁରି ଚୁରଉଛନ୍, ଇ କର୍ତ୍ତୃପକ୍ଷ ହେଇକିରି ଚୁରଉଛନ୍। ଆଉ ଦେଖିଲେ ସେଟା ଆଖି ଯିଏ ବି ଦେଖିଲେ ଆଖି ପାନି ଝଲଝଲେଇ ଯିବା। ସେ ଜିନିଷ୍କେ ନେଇକରିକିନି ଆମର୍ ଗାଁନୁ ବହୁତ ଲୋକ ଇଟା ହଉଛନ୍, ଉତ୍ତେଜିତ ହଉଛନ୍। ଇଥିର୍ ଲାଗି ରାସ୍ତାରୋକ କର୍ମୁ ବିଲ୍ ବୋଲିକରି କହୁଛନ୍। କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯେନ୍ ଆକ୍ସନ୍ ନେବେ ନଉନ୍, ସେମାନଙ୍କୁ ଧରୁନ୍। ନାଇଁ ହେଲେ କିନି ଆମର୍ ଗାଁ ବାଲେ ଆକ୍ସନ୍ ନେମୁ, ଆମେ ରାସ୍ତାରୋକ କର୍ମୁ। ଆମେ ରେଡ଼ି ଅଛୁଁ। ଆମେ ରୋଗୀମାନେ ପରିତ୍ରାଣ ହେବେ ବୋଲିକରି ହସ୍ପିଟାଲଟା ଚାଲୁ ହଉ ଆଉ ପରିତ୍ରାଣ ହଉ, ଲୋକ ପରିତ୍ରାଣ ହେବେ ରୋଗୀମାନଙ୍କର ଲାଗି ବୋଲିକରି ଏଇଟା କରାହେଇଛେ। ଏଥିରେ ଭିତରେ ସବୁ ଭଟା ତାଲା ଦିଆହେଇଛେ, ଗ୍ଲାସ୍ ବନା ନାହିଁ, ହେଲେ ସବୁ ଭିତରେ ଚୁରି ହେଇଯାଇଛି। ଏଥିର୍ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଦାୟୀ ହନ୍।
ଆମର୍ ଇ ଯେତ୍କି ଚାଷ୍ ବାଡ଼ି କରୁଥିଲୁ ଆମେ ମଖଲି ଏଇଟା ବିରି ଜଗିର ଆମେ ଏନୁ ଜିଉଁଥିଲୁ। ଏନୁ ହସ୍ପିଟାଲ ହେଲା ଆଜ୍ଞା, 100 ଲୋକ୍ ଜିଇଁବେ, ଭଲ୍ ହେବେ ବୋଲିକରି ଆମେ ଭାବିଛୁ। ଆମେ ଜାଗା ଦେଇକରି ଯେନ୍ ଜିଉଁଥିଲୁ, ଏଇଟା ଏ ହସ୍ପିଟାଲ ଏଡ଼ିକି ଏଡ଼ିକି ବଡ଼ ଚୋରି ହଉଛେ। ମ୍ୟାନେଜର୍ ଯେତ୍କି ଅଛନ୍ ଆଜ୍ଞା, ଏଇଟା ସବୁ ଷ୍ଟ୍ରାଇକ୍ ହେବା ନହେଲେ ଆମେ ଦାୟୀ ନାଇଁ କରବାର୍, କିଏ କିଏ ଦେଖବାର୍ ନାଇଁ। ଏଇଟା ସବୁ ଆମର୍ ଆଖିର୍ ପାନି ଥିପି ପଡୁଛେ। ଆଉ ଇନୁ କିଏ ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ, ଲେକିନ୍ ଏଇଟା ହଉ ଅଛନ୍ ସବୁ ଧରାଯାଉ ଆଜ୍ଞା। ନା ଧରା ହେଲେ ଆମର୍ ଜୀବନ ଗଲେ ପାଲକେ ଚଲ୍ବା, ଲେକିନ୍ ଏଇଟା ଆମେ ରୋଡ଼ ଅଟକାବାର୍କେ ବି ରାଜି ଅଛୁଁ। ଇଦୁର୍ ଇଟା ହଉ, ଯେତ୍କି ଚୋରି ହେଇଛେ ସବୁ ଧରା ପଡ଼ୁନ୍ ଆଜ୍ଞା।
ଏଡ଼କି ଯାବ ହାସପାତାଲଟେ ହେଇଛେ, ବାହାରେ ତାଲା ଦିଆହେଇଛି ଆଉ ଭିତରେ ସବୁ ଚୋରି ପଲେଇছে। ଏଇଟା ପୁଲିସ ଦାୟୀ ହେ। ଆମର ହସ୍ପିଟାଲର ଯାହା ଅଛନ୍ ଏ ସବୁ ମିଶିକରି କାରବାର ହେଉଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.